ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଦହି ପୋଟଳ। ଦେଖନ୍ତୁ, ପୋଟଳକୁ ପ୍ରଥମେ ଆମେ ଧୋଇ ନେବା। ଧୋଇକି କାଟିଦେବା। ଦେଖନ୍ତୁ, କାଟିକି ଏଥିରେ ଅଳ୍ପ ଅଳ୍ପ ଟିକେ ଟିକେ ଖାଲି ଗୋଟେ ଜାଗାରେ ଏମିତି କଟାଯାଇଛି, ଏମିତି କାଟି ନେବେ। ତାକୁ ଦେଖନ୍ତୁ, କ୍ରସ୍ କରିକି ସବୁ ଏମିତି ଗୋଲ ଗୋଲ ପିସ୍ କ୍ରସ୍ କରିକି କାଟିଦେବେ। ବୁଝିଲେ? ଏମିତି କାଟିଦେବେ। ଦହି ପୋଟଳ ବନେଇବା ପାଇଁ ଆମକୁ ମାନେ କଷି କଷି ନେବାକୁ ପଡ଼ିବ ପୋଟଳ। ଯଦି ଦେଖନ୍ତୁ ପାଚି ଯାଇଛି, ମଞ୍ଜି ଟାଣ ହେଇଯାଇଛି, ତାକୁ ବାହାର କରିଦେବା। ମଞ୍ଜି ଗୁଡ଼ାକୁ ଟାଣ ଟାଣ ରଖିବାନି। ପୋଟଳରେ ଏବେ ବର୍ତ୍ତମାନ ଲୁଣ ପକାଇବା। ଲୁଣ ପକାଇ ସବୁକୁ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ନେବା, ମିଶାଇ ଦେବା। ଦେଖନ୍ତୁ, ଏବେ ଗୋଳା ସରିଛି। ଏବେ ଦେଖନ୍ତୁ, ଗୋଟେ କଡ଼େଇ ବସାଇ ଏବେ ଏଥିରେ ତେଲ ପକାଇବା। ତେଲ ଗରମ ହେଇସାରିଲାଣି। ଏବେ ବର୍ତ୍ତମାନ ପୋଟଳକୁ ପକାଇଦେବା। ପୋଟଳଟିକୁ ଓଲଟ ପାଲଟ କରିବା। ଦେଖନ୍ତୁ, ଏବେ ଦହି ନେବା। ଦହିରେ ଆମେ ଲୁଣ ପକାଇବା। ଆଗରୁ ପୋଟଳରେ ପଡ଼ିଛି, ଏବେ ଦହି ପାଇଁ ଖାଲି ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଇଏ ବ୍ଲାକ୍ ସଲ୍ଟ ପକାଇବା, ଜିରା ଧନିଆ ପାଉଡ଼ର ପକାଇବା। ପକାଇ ଚାମଚ ସାହାଯ୍ୟରେ ସବୁ ଭଲ ଭାବରେ ମିଶାଇ ଦେବା, ପୁରା ଘାଣ୍ଟି ଦେବା। ଫୁଟଣ ପାଇଁ ଏବେ ଆମେ ତେଲ ଦେବା। ଦେଖନ୍ତୁ, ଫୁଟଣ ଦେବା ପାଇଁ ଗରମ କରିବା। ତେଲ ଗରମ ହେଇସାରିଲାଣି। ଏବେ ଦେଖନ୍ତୁ, ଏ ସୋରିଷ ଆଉ ଜିରା ଏଥିରେ ପକାଇବା, କଞ୍ଚା ଲଙ୍କା ପକାଇବା। ତାକୁ ରଖିଥିବା ଭୃସଙ୍ଗ ପତ୍ର ପକାଇବା। ହିଙ୍ଗୁ ଗୋଟେ ପିଞ୍ଚ ପକାଇବା। ଏବେ ଫୁଟଣ ରେଡ଼ି ହେଇସାରିଲାଣି, ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଆମ୍ବ ଅଦା ଖଣ୍ଡେ ନେବା, ଅଦାକୁ କୋରେଇ ଦେବା। କିନ୍ତୁ ରଖିଥିବା ଦହିରେ ଏବେ କୋରା ଅଦାକୁ ପକାଇଦେବା। ଦେଖନ୍ତୁ, ପୋଟଳ ଥଣ୍ଡା ହେଇସାରିଲାଣି। ଏବେ ଏଇ ଦହିରେ ପୋଟଳକୁ ପକାଇଦେବା। ଏବେ ଫୁଟଣ ମଧ୍ୟ ଥଣ୍ଡା ହେଇସାରିଲାଣି, ଏସବୁକୁ ପକାଇଦେବା। ଦେଖନ୍ତୁ, ଏବେ ଧନିଆ ପତ୍ର କିଛି ପକାଇଦେବା। ପକାଇ ବର୍ତ୍ତମାନ ଆମର ଘାଣ୍ଟିଦେବା। ପୋଟଳ, ଦହି ପୋଟଳ ଏବେ ରେଡ଼ି ଅଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଦହି ପୋଟଳ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଦହି ଆଉ ଦହି ପୋଟଳ। ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି, ଜାଣିପାରିବେ ଖାଇଲା ପରେ ହିଁ। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆରେ ଦେଖୁଛନ୍ତି ଏହି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।